ଆରମ୍ଭ ହେବାକୁ ଯାଉଥିବା ଧାନ ସଂଗ୍ରହକୁ ନେଇ ବିଜେଡି ବିଜେପି ମଧ୍ୟରେ ବଢ଼ିଲା ଆରୋପ ପ୍ରତ୍ୟାରୋପ। ବିଜେଡି ବିଧାୟକ ଧ୍ରୁବ ସାହୁ ରାଜ୍ୟ ସରକାରକୁ କଟାକ୍ଷ କରି କହିଛନ୍ତି, ସ୍ୱାମୀନାଥନ କମିଟିର ସୁପାରିଶ ଆଧାରରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନ ବଢ଼ାଇ ଓଡ଼ିଶାବାସୀଙ୍କୁ ବୋନସ୍ ନାଁରେ ଲଲିପପ୍ ଦେଉଛନ୍ତି ବିଜେପି ସରକାର। କେନ୍ଦ୍ର ସରକାର ବୋନସ୍ ନ ଦେବା ପାଇଁ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରିବା ସହ ତାଗିଦ କରିଥିଲେ। ବର୍ତ୍ତମାନ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଅନୁମତିରେ ବୋନସ୍ ଦେଉଛନ୍ତି ନା କ'ଣ, ସ୍ପଷ୍ଟ କରନ୍ତୁ। ଉତ୍ସବ ଖାଲି ପାଳନ କଲେ କ'ଣ ହେବ? ଲୋକ କିପରି ଠିକ୍ରେ ଧାନ ନେଇପାରିବେ, କୌଣସି ଅସୁବିଧାର ସାମ୍ନା ନ କରିବେ, ତାହା ଦେଖନ୍ତୁ ସରକାର। ସେପଟେ ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଜବାବ ଦେଇ କହିଛନ୍ତି, 3100 ଟଙ୍କା ଧାନର ମୂଲ୍ୟ ଦେଇ ବିଜେପି ସରକାର ଐତିହାସିକ କାର୍ଯ୍ୟ କରିବାକୁ ଯାଉଛନ୍ତି। ଚାଷୀ ବହୁତ ଖୁସି ଅଛନ୍ତି ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ। ତାଙ୍କ ସରକାର ସେହି ସୋହେଲାରେ 100 ଟଙ୍କା ବୋନସ୍ ଦେବା ପାଇଁ ଘୋଷଣା କରିଥିଲେ, ତାହା ଦେଲେ ନାହିଁ। ମିଛ କହି ତତ୍କାଳୀନ ସରକାର ପଳାଇ ଆସିଥିଲେ, କିନ୍ତୁ ଆମ ସରକାର ସେହି ସୋହେଲାରେ 800 ଟଙ୍କାର ବୋନସ୍ ଦେବାକୁ ଯାଉଛନ୍ତି।
ଓଡ଼ିଶାବାସୀଙ୍କୁ ଲଲିପପ୍ ଦେଉଛନ୍ତି ବୋନସ୍ ନାଁରେ ଏବଂ ଅତୀତରେ ସେଇ କେନ୍ଦ୍ର ସରକାର ବୋନସ୍ ନ ଦେବା ପାଇଁ ରାଜ୍ୟ ସରକାରଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ ଏବଂ ତାଗିଦ କରିଥିଲେ। ଆଜି ସେମାନେ ବୋନସ୍ କେନ୍ଦ୍ର ସରକାରଙ୍କ ପରମିସନରେ ଦେଉଛନ୍ତି କି ମନକୁ ଦେଉଛନ୍ତି, ସେ କଥା ତ ସମୟ କହିବ। କିନ୍ତୁ ସେଥିପାଇଁ ଯେଉଁ କଣ୍ଡିସନ୍ ସବୁ ରଖିଛନ୍ତି, ଧାନର କଟନୀ ଛଟନୀ ଏବଂ ଅନଲାଇନ୍ ଧାନର ଯାଞ୍ଚ କରିବା ପାଇଁ, ଭେରିଫିକେସନ୍ କରିବା ପାଇଁ, ଏଫ୍ଏକ୍ୟୁ ମାନ ଯାଞ୍ଚ କରିବା ପାଇଁ, ଏସବୁ କଥା ଆଗାମୀ ଦିନରେ ଓଡ଼ିଶାର ଚାଷୀମାନେ କେତେ ଉପକୃତ ହେଉଛନ୍ତି ବା ଆକୁ ଖାଲି ପ୍ରଚାର ସର୍ବସ୍ୱ ବୋନସ୍ରେ ପରିଣତ କରିବେ, ତାହା ବୋନସ୍ ଦେଲା ପରେ ଜଣାପଡ଼ିବ।
ଚାଷୀ ବହୁତ ଏକ୍ସାଇଟେଡ଼ ହେଇକିରି ଅଛନ୍ତି ଯେ 3100 ଟଙ୍କା ଧାନ କୁଇଣ୍ଟାଲ ପାଇବୁ। ଯେଉଁ ସରକାର ଥରେ ସେହି ସହେଲାରେ ଘୋଷଣା କରିଥିଲା 100 ଟଙ୍କା ବୋନସ୍ ଦେବା ପାଇଁ, ଆଜି ପର୍ଯ୍ୟନ୍ତ ଦେଇପାରିଲାନି, ମିଛ କହିକିରି ପଳେଇ ଆସିଥିଲା। ଆଜି ନୂଆ ସରକାର, ମୋହନ ସରକାର, ଯେଉଁ 3100 କହିଥିଲା, 3100 ସାଙ୍ଗେ ସାଙ୍ଗେ ପୂରଣ କଲା ଏବଂ ସେହି ସହେଲାରେ ଦେବ। ସବୁ ଲୋକ ଉତ୍ସୁକତାର ସହିତ ଅଛନ୍ତି।